ପ୍ରଥମତଃ ନମସ୍କାର। Myself Dulani Pradhan, HM of Government UG High School, Sarukui.
Madam, ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଶେଷ ପର୍ଯ୍ୟାୟ ବା ଫୋର୍ଥ ଇଏରେ ସ୍ମାର୍ଟ ସ୍କୁଲ ଗୋଟେ ଉଦ୍ଘାଟନ ହେଉଛି। ତ ଆପଣଙ୍କ ସ୍କୁଲ ସ୍ମାର୍ଟ ସ୍କୁଲ ଯେଉଁ ହେଇଛି, ଏଇଟା ବି ଉଦ୍ଘାଟନ ହେବ।
ହଁ ସାର୍।
କ'ଣ କହିବେ ଉଦ୍ଘାଟନ ବିଷୟରେ?
ହଁ, ଉଦ୍ଘାଟନ ତ ଆଜି ହେଇଯାଉଛି। ଆମର ଏଇଟା ଫୋର୍ଥ ଫେଜ୍ର ଲାଷ୍ଟ ସ୍କୁଲ ଆମର ହେବାର ଥିଲା। ଇଏ ଆଜି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଛି ମାନେ ଉଦ୍ଘାଟନଟା ଆଜି ହେଉଛି କମ୍ପ୍ଲିଟ୍, ଶେଷ ଜିନିଷଟା। ତେଣୁ ଆମର ଯେହେତୁ ଆମର ୟା ପୂର୍ବରୁ ମଧ୍ୟ ଆମକୁ ଗୁଗୁଲ୍ ଫର୍ମରେ ଆମକୁ ଫିଲ୍ଅପ୍ କରିବା ପାଇଁ କୁହାହେଇଥିଲା ଯେ ମୁଁ 29 ତାରିଖ ମୁଁ ଦେଇଦେଇଥିଲି, ଆମର 29 ତାରିଖରେ ଆମର ଇନାଗୁରେସନ୍ ହେବା କଥା। ତେଣୁ ଆଜି ତାହା ପହଞ୍ଚି ଆସିଛି ସେଇ ଦିନଟି। ଆଉ ଯେଉଁଟାକି ବର୍ତ୍ତମାନ ବି ଆମର କାମଟି ବୋଧେ ଆଉ କିଛି ଅଧା ରହିଯାଇଛି, ବାକି ରହିଯାଇଛି। ମୁଁ କାଲି ବିଡ଼ିଓ ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲି ଆଉ ସିଏ କହିଥିଲେ ଯେ ହଉ, ଠିକ୍ ଅଛି, ଆଉ ବର୍ତ୍ତମାନ ଇନାଗୁରେସନ୍ ହେଇଯିବ କାଲି, ଆପଣ ଯାଇକି ସେଇଠି ଜଏନ୍ କରନ୍ତୁ କହିଲେ।
ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଯେଉଁ ଦେଖିବାକୁ ପାଇଲୁ ଯେ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କର 70% କାମ ଅଧପନ୍ତରିଆ ଅଛି ଏବଂ ଅଧପନ୍ତରିଆ ସ୍କୁଲକୁ ମାନେ ଉଦ୍ଘାଟନ କରିବେ, ଏଇଟା ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ୍?
ଏଇଟା ତ ମୋତେ କାହିଁ ଠିକ୍ ଲାଗୁନି ସାର୍ ବର୍ତ୍ତମାନ, କାହିଁକି ନା ସେଇ ଜିନିଷଟା ଆମର ମୁଁ ଭାବୁଛି ଯାହା ଆମର କମ୍ପ୍ଲିଟ୍ ହେଇକିରି ଆମର ଉଦ୍ଘାଟନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଆଉ ସେ ଯେଉଁ ଯାହା ବି କାମ ଆମର ଅଧା ରହିଯାଇଛି। ଆମର ଦେଖନ୍ତୁ, ଦୁଇଟା କ୍ଲାସ୍ ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ସାଇନ୍ସ ଲାବୋରେଟୋରୀ, ଆଉ ଗୋଟେ ହେଉଛି ଆମର ଲାଇବ୍ରେରୀ। ଏଇ ଦୁଇଟା ଏଇଭଳିଆ ହେଇକି ଚାରିଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି ତକ ଯାହା ଅଧା ହେଇକି ପଡ଼ିଛି। ଆଉ ମୁଁ କାଲି ବିଡ଼ିଓ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି ସାର୍, ଆଉ ସିଏ କହିଲେ ଯେ ଆମେ ସପ୍ତାହେ ମ୍ୟାଡ଼ାମ୍ ଆପଣଙ୍କୁ ଟାଇମ୍ ଦେଉଛୁ, ଆଉ ସପ୍ତାହେ ଭିତରେ ଆମେ ନିହାତି ଭାବରେ କମ୍ପ୍ଲିଟ୍ କରିକି ଆପଣଙ୍କୁ ପୁରା ହ୍ୟାଣ୍ଡ ଓଭର କରିବୁ ବୋଲି କହିଲେ ସିଏ।
ମ୍ୟାଡ଼ାମ୍, ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲା କାମ ଚାଲିଛି, ଆପଣଙ୍କ ଛାତ୍ରଛାତ୍ରୀ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ସେଇଟା ବି ଠିକ୍ କଥା ସାର୍। ଆମ ପିଲାମାନେ ବହୁତ ମାନେ ହଇରାଣ ହେଉଛନ୍ତି, ଯେଉଁଟାକି ଆମେ ଦେଖନ୍ତୁ, ଦୁଇଟା ବିଲ୍ଡିଂରେ ଆମର କ୍ଲାସ୍ ହେଉଥିଲା। ହାଇସ୍କୁଲଟା ସେପଟ ହେଉଥିଲା ଆଉ ଏପଟ ହେଉଛି ପ୍ରାଇମେରୀ ହେଉଥିଲା। ଯେହେତୁ ସେପଟ କାମ ଆମର ଯେତେବେଳେ ଷ୍ଟାର୍ଟ ହେଇଗଲା, ମୁଁ ବାଧ୍ୟ ହେଇକି ପିଲାଙ୍କୁ ଏଇ ପ୍ରାଇମେରୀ ପଟେ ତାଙ୍କୁ ଆଡ଼ଜଷ୍ଟ କଲି, ଯେଉଁଟାକି ଆମର ପାଠପଢ଼ା ପ୍ରତି ବହୁତ ଅସୁବିଧା ହେଉଛି ସାର୍। ତେଣୁ ସେଇଟା ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ମୁଁ ପିଲାଙ୍କୁ ସେଇପଟ ଟ୍ରାନ୍ସଫର୍ କରିବି ଆଉ ଆମର ଷ୍ଟଡ଼ିରେ ସେମିତି କିଛି ଅସୁବିଧା ହେବନି।
Thank you, thank you. Bus, over.